ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ମର୍ଣ୍ଣିଂରୁ ବ୍ଲଗ୍ଟି ତ ଷ୍ଟାର୍ଟ କରିଦେଉଛି। ଆଉ ମର୍ଣ୍ଣିଂରୁ କେତେ ସାରା ପରିବା ଆମର କଟା ହେଉଛି। ତ ଫ୍ରେଣ୍ଡସ୍ ମାନେ, କ'ଣ ପାଇଁ ଏତେ ସାରା ପରିବା କଟା ହେଉଛି? ଆମର ଇଏ ଯେ ପରିବା କାଟୁଛନ୍ତି ବଡ଼ ବୋଉ, ବଡ଼ ବୋଉ ହେବେ। ସେଠି ତ ଦେଇ ତାଙ୍କର ବରଗୁଡ଼ି ଛୁଇଁକି ବାଛୁଛନ୍ତି, ତା ଦେହରେ କିଛି ପଚା। ଏଠି ଟମାଟୋ ଥୁଆ ହେଇଛି, ସେ ମଧ୍ୟ କଟାଯିବ। ତ ସାଙ୍ଗମାନେ ଚାଲନ୍ତୁ, ମୋ ସେଥିରେ ଏମିତି ଯୋଡ଼ି ହେଇକି ରୁହନ୍ତୁ, ଆଗକୁ ଆଗକୁ ଜାଣିପାରିବେ ଆଜି ଏତେ ସାରା ପରିବା କାହିଁକି କଟା ହେଉଛି। ଆଉ ମର୍ଣ୍ଣିଂରୁ ବି ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ମୁଁ ବର୍ତ୍ତମାନ ବି ଗାଧୁଆ ପାଧୁଆ କିଛି କରିନି। ପରିବା ପତ୍ର ବଡ଼ ବୋଉ ଆମର ଏଠି କାଟିଲେଣି। ଏଠି ଆମର ଦେଇ ଆସିକିରି ବି ଆଉ କିଛି ବଡ଼ ବୋଉ କିଛି କାଟି ଦେଇଥିଲେ, ତାପରେ ଦେଇ ଗାଧୋଇ ପାଧୋଇ ସିଏ ବି କିଛି କାଟିଲେଣି। ପିଆଜ ରସୁଣ ମଧ୍ୟ ଛଡ଼ା ଚାଲିଛି। ତ ଚାଲନ୍ତୁ ଆଗକୁ ଆଗକୁ କ'ଣ ହେଉଛି ଦେଖିବା।
ତ ମୁଁ ହଉଛି ତା ପାଖକୁ ଦେଖୁନୁ ସବୁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍ ମାନେ, ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଏମିତି ସବୁବେଳେ ହସ ଖୁସିରେ ରୁହନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଆଜି ଗୋଟେ ଫ୍ରେଶ୍ ମର୍ଣ୍ଣିଂରୁ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେଉଛି। ଅଲରେଡ଼ି ମର୍ଣ୍ଣିଂରୁ ଷ୍ଟାର୍ଟ କରିଛି ଫ୍ରେଣ୍ଡସ୍ ମାନେ ବ୍ଲଗ୍। ଆଉ ମୋ ବ୍ଲଗ୍ରେ ମାନେ ଯେଉଁମାନେ ନୂଆ ଅଛନ୍ତି ବା ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସର୍ବପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରନ୍ତୁ, ଯଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ିଂ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ଟା ପହଞ୍ଚିବ। ତ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ଟି କ'ଣ, ଏମିତି ମୋ ସାଥିରେ ଯୋଡ଼ି ହେଇକି ରୁହନ୍ତୁ, ମୋତେ ଏମିତି ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ଆଜି ହେଉଛି ଫ୍ରେଣ୍ଡସ୍ ମାନେ, ଆଜି ଆମ ମୋ ଦେଢ଼ଶୁର ମାନେ ନନାଙ୍କର ଆଜି ଶ୍ରାଦ୍ଧ, ବଡ଼ ଭାଇଙ୍କର ଶ୍ରାଦ୍ଧ ଆଜି। ତ ଆଜିକି 3 ବର୍ଷ ହେଇଗଲା ସେ ଏକ୍ସପେକ୍ଟ କରିଦେଇଥିଲେ। ତ ଆଜି ତାଙ୍କର ଶ୍ରାଦ୍ଧ, ଦେଢ଼ଶୁରଙ୍କର ଶ୍ରାଦ୍ଧ ଆଜି। ଆଉ ଶ୍ରାଦ୍ଧ ପାଇଁ ସବୁ ରୋଷେଇବାସ ଆୟୋଜନ ଆରମ୍ଭ ହେଇଗଲାଣି। ତ ଚାଲନ୍ତୁ ମୋ ସାଥିରେ ଏମିତି ଯୋଡ଼ି ହେଇକି ରୁହନ୍ତୁ, କ'ଣ କ'ଣ ହେଉଛି, କେମିତି କ'ଣ ଦିନଟା ଯାଉଛି ସେଟା ଆପଣମାନେ ଜାଣିପାରିବେ। ଆଉ କାଲି ମଧ୍ୟ ଗତକାଲି ଆମ ଓମ୍ ଆସିଛି, ମାନେ ନନା ଦେଇଙ୍କ ପୁଅ ଯେଉଁ ମୋ ପୁତୁରା, କାଲି ହଷ୍ଟେଲରୁ ଆସି ପହଞ୍ଚିଛି, କାହିଁକିନା ଯେହେତୁ ତା ବାପାର ଶ୍ରାଦ୍ଧ ଆଜି, ତ ସେଥିପାଇଁ ସେ ଆସିଛି ଆଜି। ତ ଚାଲନ୍ତୁ, ଆମର ରୋଷେଇବାସ ପାଇଁ ପୁରା ସବୁ ଯୋଗାଡ଼ ହେଲାଣି। ସକାଳୁ ତ ମର୍ଣ୍ଣିଂରୁ ମୁଁ ପରିବା କଟା ପାଖରୁ ଷ୍ଟାର୍ଟିଂ କରିଦେଇଥିଲି। ଚୁଲି ବର୍ତ୍ତମାନ ଲାଗିଲାଣି, କ୍ଷୀରି ହାଣ୍ଡି ମଧ୍ୟ ବସିଗଲାଣି। ଚାଲନ୍ତୁ ଆଉ ସବୁ କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା। ତ ଆଜିର ଭିଡ଼ିଓଟି ହେଉଛି ଏଇ ନନାଙ୍କ ଶ୍ରାଦ୍ଧ ଉପରେ, ମାନେ ରୋଷେଇବାସ ହେଉଛି। ଚାଲନ୍ତୁ କ'ଣ ସବୁ ରୋଷେଇ ହେବ, କ'ଣ କ'ଣ ହେବ, ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଏଠି ଆମର ଅଲରେଡ଼ି ଚୁଲି ଲଗେଇ ଦେଇଛନ୍ତି ବୋଉ, ଆଉ କ୍ଷୀରି ହାଣ୍ଡି ଅଲରେଡ଼ି ବସିଯାଇଛି, କ୍ଷୀରି ପାଖାପାଖି ହେଇଗଲାଣି। ତ ଫ୍ରେଣ୍ଡସ୍ ମାନେ, ଏଠି ମଧ୍ୟ ମୁଁ ଆସିକିରି ଆଉ କିଛି ପିଆଜ ରସୁଣ ଥିଲା ତାକୁ ବି ଛଡ଼ଉଛି। ଆଉ ଗୁଗୁଲ ଆଣି କ୍ୟାମେରା ପକାଉଛନ୍ତି, ଖାଲି ହଲଉଛନ୍ତି ଏପଟ ସେପଟ କରି। ତ ମୁଁ ଏଠି ପିଆଜ ରସୁଣ କିଛି ମାନେ ଆମର ତ ରୋଷେଇ ଚାଲିଛି, ମୁଁ ଆଉ ବ୍ୟସ୍ତରେ ବି ରୋଷେଇ ବି ଆପଣଙ୍କୁ ଦେଖେଇ ପାରୁନି, ଦେଖେଇବି। ତ ବର୍ତ୍ତମାନ ନନା ଆସିଗଲେଣି, ଯେଉଁ ଭୋଜି ଦିଆହେବ, ତ ପିଣ୍ଡ ଦିଆହେବନି, ଭୋଜି ଯେଉଁ ଟେକା ହେବ। ତ ନନା ଆସିଲେଣି, ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ନନା ଆମର ଆସିକି ତ ଏଠି ଅଲରେଡ଼ି ଭୋଜି ପାଇଁ ଯୋଗାଡ଼ କରୁଛନ୍ତି, ଆଉ ଓମ୍ ମଧ୍ୟ ସେଠି ବସିଛି, ଦେଖିପାରୁଥିବେ। ଇଏ ମୋ ପୁତୁରା, ମାନେ ଦେଢ଼ଶୁରଙ୍କର ପୁଅ। ଆଉ ଯେହେତୁ ମାନେ ଏବେ ତ ଆମର ପିଣ୍ଡ ଦିଆହେବନି ନନାଙ୍କର, ଯେତେବେଳେ ସେ ବାହା ହେବ, ତାର ବୋହୂ ଆସିବ, ସେତେବେଳେ ପିଣ୍ଡ ଦାନ ଦିଆହେବ। ଖାଲି ଭୋଜ୍ୟ ଟେକା ହେବ। ଆଉ ଭୋଜ୍ୟ ମଧ୍ୟ ସେଠି ଥୁଆ ହେଇଛି, ଆପଣମାନେ ଦେଖନ୍ତୁ। ଆଉ ନନା ଆମର ସବୁ ଯୋଗାଡ଼ କଲେଣି। ତ ଚାଲନ୍ତୁ କ'ଣ କେମିତି ହେଉଛି ଦେଖିବା, ଚାଲନ୍ତୁ ଆଗକୁ।
ଶ୍ରୀ ବିଷ୍ଣୁ ନମ ପଦମ ବିପ୍ରଭା ସର୍ବାବ୍ୟସ୍ତା ଗୋତ ବିବାଦସ୍ମରେ ପୁଣ୍ଡରୀକାକ୍ଷମ ସଭାର୍ଯ୍ୟାଭ୍ୟନ୍ତର ଶ୍ରୀ ବିଷ୍ଣୁ ନମ ପାପହଂ ପାପ କର୍ମାହଂ ପାପାତ୍ମା ପାପ ସମ୍ଭବ ସ୍ତ୍ରାଇମଂ ପୁଣ୍ଡରୀକାକ୍ଷମ ସର୍ବ ପାପ ସର୍ବକେଶ ସର୍ବ ଦୁଃଖ ରତ ଶିବସ୍ୟାମୁ ପଦମାକ୍ଷ ପିତବାସସಂ କଦବ ବାଲ୍ୟମ ପୁଷ୍ଟମ ଧ୍ୟାୟତାଂ ନାସ୍ତି ଦୁର୍ଗତେ ଶ୍ରୀ ବିଷ୍ଣୁ ଅଭିପ୍ରୀତିୟାତ ସିଦ୍ଧ୍ୟାତ ପୂଜେ ଚୟ ସୁରାସୁରେ ସର୍ବ ବିଘ୍ନ ବିନାଶାୟ ଶ୍ରୀ ଗଣାଧିପତये ନମଃ। ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମଂ ସ୍ୱନିଧି ଭବ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ଏତାନି ପୁନରିଧାନି ପିତୃ ସଂହିତା ସମୟ ସଂକଳ୍ପ କାଳେ ଭବନ୍ତି ଗଙ୍ଗେ ବାହୁୟାମି ଗଙ୍ଗା ଜଳ ତତ୍ରାଇବ ଚ ବିଷ୍ଣୁ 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 ଜାମି ହରି ସଂକଳ୍ପ ଗୋଦାବରୀ ଦ୍ୱାରିକା
ଦିଟା ଦି ହେଲାଣି।
ତ ନା କଣ ବୀର କୁମାର ନାମ ଧୀଶ ଧର୍ମାର୍ଥ କାମୁଖ୍ୟ ପିତୃଶ୍ରାଦ୍ଧ ସଂହିତା ସମये ପିତୃଶ୍ରାଦ୍ଧ ସଂହିତା ସମये ସଂକଳ୍ପ ହୋମ କରିଷ୍ୟତେ ପୂର୍ବ୍ୟ ଅସ୍ମିନି ସଂକଳ୍ପିତ କର୍ମଣି ଫଳ ଆୟାଂ ଫଳ ପକେଇ ଧାତ ନମସ୍କାର କର। ଯଜ୍ଜା ଗୋତଦ୍ରମ ଦେହିତେ ଜ୍ୟୋତି ସାମ ଜ୍ୟୋତି ଏକ ସ୍ତନ୍ୱେ ମନ ଶିବ ସଂକଳ୍ପ ଗୁଆ ଟେକି ଦିଅ। ଶୁଭଂ ଭବନ୍ତୁ ଶୁଭଂ ଭବନ୍ତୁ ସୁମାନିଧି ଭବନ୍ତୁ। ଓଂ ସୁହାଗତ ମତ ସୁହା ଓଂ ସୁହାଗତ ମତ ସୁହାଗତ ମୟା ସାଧ୍ୟ କର୍ତ୍ତବ୍ୟଂ ତଥାସଂ।
ପିତୃଗତ ଭବନ୍ତୁ ମୟା ନିମତଣିୟା ନିମତଦାସ୍ମଂ ଅକଢନି ଶୌଚ ବସତ ବିଶ୍ୱବାଧବି ଭବତଭ୍ୟଂ ଭ ସମ୍ପାଦୈଶ ସମ୍ପାଦ୍ୟ ବସ୍ୟାଞ୍ଚବନୀୟଃ କାଳସଙ୍ଗା ବିସ୍ପଦବା କାମସ ବିସ୍ପଦବା ୟେଶୋ ଆସନ ନମ କାଳସ ବିସ୍ପଦବା କାମସ ବିସ୍ପଦବା ୟେଶଃ ପାଦାସନ ନମ କାଳସ ବିସ୍ପଦବା କାମସ ବିସ୍ପଦବା ୟେଶ ପାଦାସନ ନମ କାଳସ ବିସ୍ପଦବା କାମସ ବିସ୍ପଦବା ୟେଶଃ ପାଦ୍ୟମର୍ଘ୍ୟଙ୍ଗାଞ୍ଚ ବନିମ ସଦା କାଳସଙ୍ଗ ବିସ୍ପଦବା କାମସ ବିସ୍ପଦବା ୟେଶ ଗନ୍ଧ ପରିପୁଷ୍ପମ ସ୍ୱା କାଳସ ବିସ୍ପଦବା କାମସ ବିସ୍ପଦବା ୟେଶ ଧୂପମ ସ୍ୱା ଦୀପମ ସ୍ୱା ଧୂପ ଦୀପ୍ୟା ସୁଧାୟିତ ନବର୍ଣ୍ଣମ ଓଂ ସୁହା ଗତ ମତ ସୁହା ଗତ ମୟା ସାଧ୍ୟେ କର୍ତ୍ତବ୍ୟଂ ତତ୍ରାସଂ ପିତୃଗତ ଭବନ୍ତୁ ମୟା ନିମତଣିୟା ନିମତ୍ରାସ୍ମଂ ଅକଢନି ଶୌଚ ପ୍ରସାଦ ବିଶ୍ୱବାଦ ଭବତଭ୍ୟଂ ଭବତ ସମ୍ପାଦୈଶ ସମ୍ପାଦୈଶ ଆଞ୍ଚବନୀୟ।
ତାପରେ ଯାହା କହୁଛ ସବୁ ରେକର୍ଡ଼ିଂ।
କଣ ନା ଅସ୍ମତ ପିତୃ ପିତାମ ବୀରନ କୁମାର ପଡ଼ାୟ ସ୍ୱାସନ ବୀରନ ପଡ଼ାୟ ସ୍ୱାସନ ନମଃ ବୀରନ କୁମାର ପଡ଼ାୟ ସ୍ୱାସନ ନମଃ ବୀରନ କୁମାର ପଡ଼ାୟ ପାଦାସନ ନମଃ ବୀରନ ପଡ଼ାୟ ପାଦାସନ ନମଃ ବୀରନ କୁମାର ପଡ଼ାୟ ପାଦାସନ ନମଃ ବୀରନ କୁମାର ପଡ଼ାୟ ପାଦ୍ୟମର୍ଘ୍ୟଙ୍ଗାଞ୍ଚ ବନ୍ୟମ ସଦା ବୀରନ କୁମାର ପଡ଼ାୟ ଗନ୍ଧପୁରୀ ପୁଷ୍ପମ ସ୍ୱା ବୀରନ କୁମାର ପଡ଼ାୟ ଗନ୍ଧପୁରୀ ପୁଷ୍ପମ ସ୍ୱାହା ବୀରନ କୁମାର ପଡ଼ାୟ ଧୂପମ ସ୍ୱା ବୀରନ କୁମାର ଧୂପମ ସ୍ୱା ଦୀପମ ସ୍ୱାହା ଧୂପ ଦୀପ୍ୟାର୍ଥେ ସ୍ୱଧାୟ ଚ ନବର୍ଣ୍ଣମସ୍ମତ ପିତୃ ପିତାମ ପପିତାମ ୟେଶୋ ଆସନ ନମଃ ପପିତାମ ୟେଶୋ ଆସନ ପପିତାମ ୟେଶୋ ଆସନ ନମଃ ପପିତାମ ୟେଶୋ ଆସନ ପପିତାମ ୟେଶ ପାଦାସନ ପପିତାମ ଧୂପମ ସ୍ୱା ବୁଧ ପପିତାମ ଗନ୍ଧ ପରିପୁଷ୍ପମ ସ୍ୱାହା ଗନ୍ଧ ପରିପୁଷ୍ପ ପପିତାମ ଗନ୍ଧ ପରିପୁଷ୍ପମ ଧୂପମ ସ୍ୱା ଦୀପମ ସ୍ୱା ବୁଧ ପପିତାମହି ବୁଧ ପପିତାମ ୟେଶୋ ଆସନ ନ ବୁଧ ପପିତାମ ୟେଶୋ ଆସନ ପମାତାମହି ପମାତା ବୁଧ ପପିତାମ ୟେଶୋ ଆସନ ନ ବୁଧ ପାଦାସନ ନମଃ ବୁଧ ପବିତାମ ୟେଶ ପାଦ୍ୟମର୍ଘ୍ୟଙ୍ଗାଞ୍ଚ ଅନଂସ ବୁଧତାୟ ଗନ୍ଧ ପରିପୁଷ୍ପମ ସା ବୁଧତାୟ ଗନ୍ଧ ପରିପୁଷ୍ପମ ସ୍ୱାହା ଧୂପମ ସ୍ୱା ଦୀପମ ସ୍ୱା ଧୂପ ଦୀପ୍ୟାର୍ଥେ ମାଲ୍ୟାର୍ଥେ ମାଲ୍ୟ ପୁଷ୍ପାୟ ସୁଧାୟ ଚ ନବର୍ଣ୍ଣମ ଅଭିବିଦ୍ୟାର୍ଥ ସିଦ୍ଧ୍ୟାର୍ଥं ଭୋଜ୍ୟଭ୍ୟଂ ନମ ଭୋଜ୍ୟଭ୍ୟଂ ନମ ଭୋଜ୍ୟଭ୍ୟଂ ନମ ମଧୁ ମଧୁ ମଧୁବାତାହୁତୟତେ ମଧୁ କ୍ରିୟନ୍ତେ ସିନ୍ଧବମାଧି ନମ ସନ୍ତସଧି ମଧୁ ନ କଦମୁତ ସ ମଧୁ ଅପତାଥିବଂ ରଜ ମଧୁ ଦେଉଳସନଂ ପିତା ମଧୁବାନ ବନସ୍ପତି ମଧୁମାଂ ଅଶ୍ରୁ ସୂର୍ଯ୍ୟମାଦିଗା ଭବନ୍ତୁ ନ ମଧୁ ମଧୁ ଦେବତାଭ୍ୟ ପିତୃଭେଶ ମହାଯୋଗେ ଦେବଚ ନମ ସ୍ୱାୟ ସ୍ୱଧାୟ ଚ ନିତ୍ୟନୈବ ନ ବର୍ଣ୍ଣମଜ୍ୟ ଚ ସଂକଳ୍ପିଲୁପ୍ତ ବିନମ ଦଧେ କ୍ରିୟା च गर्भाविने ସୁତା ଦେଶା ଦାଉଲକିନତେ ଅଗ୍ନି ଦଧା ପରେ ଭମମ ଦତ୍ୟଂ ନାଜାଣି ଦୋଷାଂଖ୍ୟାନ ବୁଲେ ଭୋଜ୍ୟ ଦଶାଂ ବ୍ରାହ୍ମଣାୟ ହାତ ନମସ୍କାର କର। ଆଗଚ୍ଛନ୍ତୁ ମା ଭାଗା ପିତୃଲୋକେ ବରପଦା ଯତ୍ର ବିଦ୍ୟାସ୍ୟ ଆବଧାନା ଭବନ୍ତୁ ଦେଶ୍ୟ ଆବଧାନା ଭବ। ଅସ୍ମତ ପିତୃ ପିତାମ ଦୀପଂ ନ ବୁଧଇତାମ ଦୀପଂ ନ ପିତୃ ପିତାମ ଦୀପଂ ନ ପପିତାମ ଦୀପଂ ନ ବୁଧଇତାମ ଦୀପଂ ନମ ଅସ୍ମତ ପିତୃ ପିତାମ ଧୂପଂ ନ ଧାମ ଧୂପଂ ନ ପପିତାମ ଧୂପଂ ନ ବୁଧଇତାମ ଧୂପଂ ନ ପତ୍ରସ୍ତମ ଇଷ୍ଟ ନମ ଦ୍ୟତି ଆଦି ଏବଂ ପୂର୍ବଗତ ବିଧି ବିଶେଷ ବିଶେଷତା ଦୁଗତ୍ର ବିନାଶ ଦେବଣା ବିହିର୍ପାନ ଅସ୍ମତ ପିତୃ ପିତାମ ବୁଧ ପପିତାମ ମାତା ବୁଧ ପପିତାମ ବିହିର୍ପାନ ଅସ୍ମତ ପିତୃ ବୁଧଇତାମ ବ୍ରାହ୍ମଣାୟ ତୁଭ୍ୟମ୍ୟଂ ହାତ ନମସ୍କାର କର। ଆଗଚ୍ଛନ୍ତୁ ମା ଭାଗା ପିତୃଲୋକେ ବରପ୍ରଦା ଯତ୍ର ବିଦ୍ୟା ସ୍ୟାଦେ ସ୍ୟାବଧାନ ଭବନ୍ତୁ ତେ ସ୍ୟାବଧାନ ଭବଃ ପିତୃଲୋକ ଅମୃତ ଭୋଜନ ବସ୍ତୁ ପିତୃପିତାମ ବୁଧଇତାମ ଈଶ ଆସନ ପାଦାସନ ନମ ପାଦ୍ୟମ ନମ ଗନ୍ଧପୁରୀ ପୁଷ୍ପମ ସୁଧା ଗନ୍ଧଂ ନମ ପୁଷ୍ପମ ସ୍ୱା ଧୂପଦୀପି ସଦା ମଧୁ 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 ହାତଉଦୟତି ମଧୁ ପ୍ରିୟନ୍ତେ ସିନ୍ଧବ ମାଧି ନମ च ନିତ୍ୟେନ ଗଣ ବର୍ଣ୍ଣମ ଯେଚା ସଂକଳ୍ପିତ ବିନମ ଦଧେ କ୍ରିୟା ଯେଚ ଗର୍ଭା ବିନେଶୁତା କର୍ମ ତୁଭ୍ୟಂ ନମଃ। ପିତୃଭ ସ୍ୱସ୍ଥାନେ ଗଚ୍ଛ ପିତୃସ୍ୱସ୍ଥାନେ ଗଚ୍ଛ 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 ପରସ୍ତ ଯଜମାନ ହିତାର୍ଥାୟ ପୁନରାୟ ଗମନାୟ ଚ ଦୀର୍ଘାୟ ତ୍ୱାୟ ବଲଧାୟ ଗଚ୍ଛସି। ଅସ୍ୟ
ସାଙ୍ଗମାନେ, ଭୋଜ୍ୟ ଦାନ ତ ବର୍ତ୍ତମାନ ଶେଷ ହେଇଯାଇଛି। ଆଉ ବର୍ତ୍ତମାନ ଆମର ମୋ ଦେଇ ପିଣ୍ଡରେ ଟିକେ ଦବ ଆଉ ବାରିରେ ବି ଟିକେ ଦବ। ଚାଲନ୍ତୁ ଦେଖିବା କେମିତି କ'ଣ ଦଉଛି।
ମାନ ଚିରନ୍ଦି ସୁଖୀ ନ ଭବନ୍ତୁ। ହଉ ଯା ହବା ହେଇଯିବ ଯା ହେଇଛି ହେଇଛି। ଅସ୍ୟ ପଶ୍ୟ ତ୍ରିଆୟୁଷମ ଜମଦଗ୍ନି ତ୍ରିଆୟୁଷମ ଯଦ୍ୟବାନ ତ୍ରିଆୟୁଷମ ତନ୍ନ ତ୍ରିଆୟୁଷମ ଅଗ୍ନି ଦେଇ ଭିତରେ ଥୋଇ ଭିତରେ ଥୋଇ ଯା।
ସେଇଠି ସେଇଠି ସେଇ କରକୁ ସେ ଯୋଉ କଦଳୀ ପତ୍ର ଦିଆ ହେଇନି, ସେଇ ପାଖକୁ ଦିଏ। ସେଇଠି ଫୁଲ, ସେ କରକୁ ଦେଇକି ନମସ୍କାର କର ଆଣ୍ଠିକି। ଆରେ ସେଇ ଦୀପୁଟା ଦେଲା ନମସ୍କାରଟା ହବ ନା? ତ ସାଙ୍ଗମାନେ, ଆମର ଆଜି ଭାଇ ରୋଷେଇ କରୁଛନ୍ତି ପୁରା ଡାଲମା।
ସାଙ୍ଗକୁ
ହଁ, ମୋ ୟୁଟ୍ୟୁବ ସାଙ୍ଗମାନେ, ଉଠ ବେର। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମର ଡାଲମା କ୍ଷୀରି ତ ଅଲରେଡ଼ି ହେଇଯାଇଛି, ଡାଲମା ହାଣ୍ଡି ବସି। ଭାଇ ଟିକେ ଅନଉନା, ଭାଇ ଟିକେ ଅନାଅ ବା,
ତୁ ଟିକେ ଠିଆ ହେଲୁ ପାଗଳା ଟିକେ, ସେ ଯାଉ।
ଟିକେ ଅନାଅ କ୍ୟାମେରାକୁ।
ସାଙ୍ଗ
ତୁ ଟିକେ ଠିଆ ହେଲୁ, ଟିକେ ସିଧା ହେଇକି ସେ ଟିକେ ଫଟୋ ଉଠୁ।
ସେଇପଟକୁ ଠିଆ ହେଇକିରି ଗୋଳା।
ଏଇ କଥା ତ ଦେଇ କହିବି ଜାଣିଲୁ।
ହଁ,
ସେ ଟିକେ ଠିଆ ହେଲୁ, ଫଟୋ ଉଠେଇକି ଯାଉ।
ସାଙ୍ଗମାନେ, ଇଏ ଆମ ଭାଇ ଆଜି ରୋଷେଇ କରୁଛନ୍ତି। ଦେଖନ୍ତୁ, ଆମ ଶ୍ରାଦ୍ଧରେ ଡାଲମା ହାଣ୍ଡି ବସେଇଛନ୍ତି, ପୁରା ସ୍ପେଶାଲ ଡାଲମା ଆଜି ହବ। ପୁରା ସମସ୍ତେ ଆଙ୍ଗୁଠି ଚାଟି ପକେଇବେ ନା ଭାଇ? ହଁ ଭାଇ, ଆଙ୍ଗୁଠି ଚଟା ହବ ନା ଆଜି?
ରାଜୁଆ ପଡା।
ଆମ ଚୁଲି ଭାଙ୍ଗିଦବ ତମେ ଯେତେ ଜୋର ଖେଞ୍ଚୁ ନା। ଇଏ କଣ ଥଣ୍ଡା ଚୁଲି ଭାଇ, ଆମ ରୋଷେଇ ଚୁଲି।
ତୁ ଟିକେ ଠିଆ ହ, ସେ ଟିକେ ଉଠେଇ ଦଉଛି। ଠିଆ ହେଲୁ ସେଠି।
ଆମ ଭାଇ ଆଜି ପୁରା ସ୍ପେଶାଲ ଡାଲମା ବନଉଛନ୍ତି। ସମସ୍ତେ ଆଜି ଡାଲମା ଖାଇ ଆଙ୍ଗୁଠି ବି ଖାଇଦେବେ। ମୁଁ ତ ଖାସ କରି ଆଙ୍ଗୁଠି ବି ଚୋବେଇଦେବି। ଆଜି ଭାଇ କରୁଛନ୍ତି ଆଉ ପୁରା ସ୍ପେଶାଲ।
ମୋ ପୁଅ ହାତକୁ,
ଏଠି ଆମର ବଡ ବୋଉ ଆସିଛନ୍ତି, ବଡ ବୋଉ ଟିକେ ସହଯୋଗ କରୁଛନ୍ତି ଭାଇଙ୍କି ରୋଷେଇରେ।
ମୋ ପୁଅ କହୁଛି ନା ମୋ ପୁଅକୁ କହୁଛି।
ଧୂପ ବୁଲା, ଧୂପ ବୁଲା, ମୁଣ୍ଡ ମାଡ଼ି ନମସ୍କାର ହ।
ତାକୁ ଚକୁଟି କଦଳୀ ଗୁଡ଼ କ୍ଷୀର ଚକୁଟି।
ହାତ ପଶୁଛି।
ପାଣି ବୁଲା ସବୁ ଦେଇଦେ।
ପାଣି ପୁରାନା।
ପାଣି ବୁଲା ତିନିଥର ବୁଲା।
ତିନି ଥର। ସେଇଠି ନମସ୍କାର ନଇକିରି ହାତ ଠିଆ ହେଇକିରି, ଠିଆ ହେଇକିରି।
ଠିଆ ହେଇକିରି ହାତ ଯୋଡ଼ି, ଠିଆ ହେଇକିରି ହାତ ଯୋଡ଼ି।
ମାନେ ଆମର ଡାଲମା ପାଇଁ ଏଠି ସଜନା ଛୁଇଁ କଟା ହେଉଛି, ଆଉ ଡାଲମା ବି ଆମର ବର୍ତ୍ତମାନ ପ୍ରସ୍ତୁତ ହେଇଗଲାଣି ଦେଖନ୍ତୁ। ଆଉ ଡାଲମାଟା ଆମର କଟା ହେଉଛି, କାହିଁକିନା ସେଇ ହାଣ୍ଡିରେ ପୁଣି ଆମର ଭାତ ବସିବ ସାଙ୍ଗମାନେ। ତ ଅଲରେଡ଼ି ଡାଲମା ହେଇଗଲାଣି, କ୍ଷୀରି ମଧ୍ୟ ହେଇଗଲାଣି, ବର୍ତ୍ତମାନ ଖଟା ବସିଛି ଚୁଲିରେ, ଭାଇ ଆମର ଖଟା କରୁଛନ୍ତି, ତାପରେ ଭାତ ହବ। ତ ସାଙ୍ଗମାନେ ଚାଲନ୍ତୁ, ରୋଷେଇ ମାନେ ଡାଲମା ହେଇଗଲାଣି ତ ଅଲରେଡ଼ି, ତାପରେ ଖଟା ବି ବର୍ତ୍ତମାନ ବସିଛି, ଖଟା ବି ପ୍ରାୟ ହେବା ହେବା ହେଇଗଲାଣି। ତାପରେ ଭାତ ଟିକେ ହେଲେ ରୋଷେଇ ସରିଯିବ। ତ ସାଙ୍ଗମାନେ ଦେଖନ୍ତୁ, ନନାଙ୍କ ଶ୍ରାଦ୍ଧରେ ଏଇସବୁ ରୋଷେଇ ହେଉଛି, ଭାତ, ଡାଲମା, ଖଟା, କ୍ଷୀରି। ଆଉ ଅଲରେଡ଼ି ତ ଆମର ରୋଷେଇ ପ୍ରାୟ ସରିଗଲା। ଦେଖନ୍ତୁ ସାଙ୍ଗମାନେ, ନନାଙ୍କ ଶ୍ରାଦ୍ଧରେ କ୍ଷୀରି, ଡାଲମା, ଆଉ ଏଠି ହେଉଛି ଆମର କୋଳି ଟମାଟୋ ଖଟା, ମାନେ ରୋଷେଇ ଅଲରେଡ଼ି କମ୍ପ୍ଲିଟ୍। ଆଉ ଏଠି ଆମର ଭାତ, ଉଷୁନା ଭାତ। ତ ସାଙ୍ଗମାନେ ଦେଖନ୍ତୁ, ଆମର ପୁରା ଟୋଟାଲ ସବୁ ରୋଷେଇ ସରିଯାଇଛି, ଆଉ ବର୍ତ୍ତମାନ ସବୁ ଖିଆପିଆ ଷ୍ଟାର୍ଟ ହେଇଯିବ। ଆଉ ଚାଲନ୍ତୁ ଆଗକୁ ଦେଖିବା। ଆଉ ବର୍ତ୍ତମାନ ଆମ ଘରକୁ ମୋ ଭାଣିଜି 2 ଜଣ ଆସିଛନ୍ତି। ପୂର୍ବ ଗୋଟେ ମାନେ ବହୁତ ଦିନ ପୂର୍ବରୁ ମୁଁ ଦେଖେଇଥିଲି ଭାଣିଜି 2 ଜଣଙ୍କୁ, ଆଜି ପୁଣି ଆସିଛନ୍ତି ତାଙ୍କ ମାମୁଁଙ୍କ ଶ୍ରାଦ୍ଧରେ। ତ ଏଠି ଆମର ପିଲାମାନେ ସବୁ ଖାଇଲେଣି, ଛୋଟ ଛୋଟ ପିଲାମାନେ ସବୁ ଅଲରେଡ଼ି ଆମର ଖାଇଲେଣି ଆସିକିରି, ଖିଆପିଆ ଷ୍ଟାର୍ଟ ହେଇଗଲାଣି। ତ ସାଙ୍ଗମାନେ ଦେଖନ୍ତୁ, ଆମର ଏଠି ଅନ୍ୟମାନେ ମଧ୍ୟ ବଡ଼ ଲୋକମାନେ ବି ସେମାନେ ବି ଖାଉଛନ୍ତି। ତ ଖିଆପିଆ ଅଲରେଡ଼ି ସରିଗଲା, ଚାଲନ୍ତୁ ଆଗକୁ କ'ଣ ହେଉଛି। ତ ସାଙ୍ଗମାନେ ସମସ୍ତେ ଖାଇ ପିଇକିରି ଗଲେଣି, ଏବେ ଆମେ ଦି ଯା ଖାଇବୁ। ଚାଲନ୍ତୁ ଖାଇବା କ'ଣ ସବୁ ଚାଲନ୍ତୁ ଦେଖାଉଛି। ସାଙ୍ଗମାନେ ଭାତ, ଡାଲମା, ଏଟା ଖଟା, ଟମାଟୋ କୋଳି ଖଟା, ଆଉ ଇଏ ହେଉଛି କଲରା ଭର୍ତ୍ତା, ଇଏ ଛତୁ ଭଜା। ତ ଆମେ ବର୍ତ୍ତମାନ ଖାଇବା, ସମସ୍ତେ ଖାଇସାରିଲେଣି, ଆମେ ଦି ଯା ଖାଇବୁ। ଆଉ ତ ସାଙ୍ଗମାନେ ସମସ୍ତେ ଅଲରେଡ଼ି ଖାଇସାରିଲେଣି, ବର୍ତ୍ତମାନ ଆମେ ଦି ଯା ଖାଇବୁ। ଭାତ, ଡାଲମା, ତାକୁ ଖଟା, ଆଉ ଇଏ ହେଉଛି କଲରା ଚକୁଡ଼ା, ଛତୁ ଭଜା, ଆମେ ଦି ଯା ଖାଇବୁ। ଆଉ ତ ସାଙ୍ଗମାନେ ଆମେ ଖାଇକିରି ଅଲରେଡ଼ି ପଳେଇ ଆସିଲୁଣି। ବର୍ତ୍ତମାନ ଦେଖନ୍ତୁ ଟାଇମ୍ କି 3:15 ବାଜିଲାଣି, ପୁରା ଦେହ କ'ଣ ହେଇଗଲାଣି। ବର୍ତ୍ତମାନ ଟିକେ ଶୋଇବା, ମାନେ ଟିକେ ରେଷ୍ଟ ନେବା। ଛୋଟ ଦିନ, 4:30 ବେଳକୁ ସନ୍ଧ୍ୟା ହେଇଯାଉଛି, ମାନେ 5ଟା ବେଳକୁ ସନ୍ଧ୍ୟା ହେଇଯାଉଛି ଅଲରେଡ଼ି। ତଥାପି ଟିକେ ରେଷ୍ଟ ନ ନେଲେ ହେବ ନା। ଏଠି ଆମର ବୁବୁଲି ରାଣୀ ଆଉ ଏଠି ଆମର ଓମ୍ ଭାଇ ଶୋଇଛନ୍ତି ଦେଖନ୍ତୁ। ଆଉ ମୁଁ ଟିକେ ତାଙ୍କ ମଝିରେ ଯାଇ ପଡ଼ିଯିବି ଆଉ ଶୋଇପଡ଼ିବି ଟିକେ। ଆଉ ତ ଆଜିର ଭିଡ଼ିଓଟି ବାସ୍ ଏତିକି। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗୁଥିବ ନିହାତି ଗୋଟେ ଗୋଟେ ଲାଇକ୍ ଦେବେ, ଆଉ କେମିତି କ'ଣ ଲାଗିଲା କମେଣ୍ଟ କରିବେ। ତ ଆଜିର ଭିଡ଼ିଓଟି ବାସ୍ ଏତିକି, ଆଉ ଲମ୍ବା କରୁନାହିଁ, ତ ଏଇଠି ରହିଲି। ଜୟ ଜଗନ୍ନାଥ, ନମସ୍କାର। ପୁଣି ଆସନ୍ତା କାଲି ନ୍ୟୁ ବ୍ଲଗ୍ରେ ଦେଖାହେବ। Tata, bye bye.